ଓଡ଼ିଶା ସାମ୍ବାଦିକ ସଂଘ ବା ଓୟୁଜେ ପକ୍ଷରୁ ପାଳିତ ହେଲା ଜାତୀୟ ପ୍ରେସ ଦିବସ। ସାମ୍ବାଦିକଙ୍କୁ ସାମାଜିକ ସୁରକ୍ଷା, ସମ୍ମାନ ତଥା ପେନସନ ପ୍ରଦାନ ପାଇଁ ଦାବି। ଓଡ଼ିଶା ସାମ୍ବାଦିକ ସଂଘ ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ଜାତୀୟ ପ୍ରେସ ଦିବସ ସହରର ଷ୍ଟେସନ କ୍ଲବ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ଓ ନିରାପତ୍ତା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ପ୍ରାଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆଧୁନିକ ଭାରତ ନିର୍ମାଣରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ବାଦିକମାନେ ନିଷ୍ଠାପର ଓ ନିର୍ଭୀକତାର ସହ ସତ୍ୟର ଉନ୍ମୋଚନ ଏବଂ ଜନସାଧାରଣଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ ପ୍ରଫେସର ମଲ୍ଲିକ ପରାମର୍ଶ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସୃଷ୍ଟିଧର ପରିଡ଼ା, ଶୁଭେନ୍ଦୁ ଦାସ, ଆଇନଜୀବୀ ବେଣୁଧର ରାଉଳ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରର ସାମ୍ବାଦିକଙ୍କ ନିଷ୍ଠାପୂର୍ଣ୍ଣ କାର୍ଯ୍ୟଧାରାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ।
94 ଜଣ ସାମ୍ବାଦିକଙ୍କୁ ପ୍ରତି ଆଟାକ୍ ଆକ୍ରମଣ କରାଯାଇଛି। 194 ଜଣ ସାମ୍ବାଦିକ ଆକ୍ରମଣ କରାଯାଇଛି। ତା ଭିତରେ 8 ଜଣ ସାମ୍ବାଦିକ ମୃତ୍ୟୁବରଣ କରିଛନ୍ତି 2022 ମସିହାରେ। ଆମର ତେଣୁ ସୁରକ୍ଷା ଆମକୁ କିଏ ଦେବ? ସୁରକ୍ଷା ଦେଉଛି ଏ କଥା। ଆମର ଓଡ଼ିଶାରେ ରୋହିତ ବିଶ୍ୱାଳ, ଆପଣ ଜାଣିଥିବେ, ଦଳିତ ସାମ୍ବାଦିକ ରୋହିତ ବିଶ୍ୱାଳ, ଦଳିତ ସାମ୍ବାଦିକ ଯେତେବେଳେ କଳାହାଣ୍ଡି ଜିଲ୍ଲାରେ ସେତେବେଳେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ସେ ସମ୍ବାଦ ସଂଗ୍ରହ କରୁଥିଲେ, ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ହେଲା। ତ ନକ୍ସଲମାନେ ଲ୍ୟାଣ୍ଡ ମାଇନ୍ ବିଛେଇଥିଲେ, ସେଥିରେ ବିସ୍ଫୋରଣ ସେଠାରେ ମୃତ୍ୟୁବରଣ କଲେ। ରୋହିତ ବିଶ୍ୱାଳ ଗତ 2022 ମସିହାରେ କଳାହାଣ୍ଡି ଜିଲ୍ଲାରେ ସମାଜ ସଂଗ୍ରହ କରୁଥିଲେ, ମୃତ୍ୟୁବରଣ ପଡ଼ିଛନ୍ତି। ତ ଆମର ଯେଉଁମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯେଉଁମାନେ ଆଜି ଆମ ସାମ୍ବାଦିକଙ୍କୁ ଅତ୍ୟାଚାର କରାଯାଉଛି, ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ତାର ପ୍ରୋଟେଷ୍ଟ ଆମେ ସର୍ବଦା ପ୍ରୋଟେଷ୍ଟ ଦରକାର। ଏଥିରେ ସାମ୍ବାଦିକ ପାଇଁ ଦଳ ସାମ୍ବାଦିକ ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରିବା ଦିଗରେ ସମସ୍ତେ ସହଯୋଗ କରିବା। ଆଉ ନିରାପତ୍ତା, ସାମାଜିକ ନିରାପତ୍ତା ଯେଉଁ କୁହାଯାଉଛି, ସାମାଜିକ ନିରାପତ୍ତା ସାମ୍ବାଦିକମାନଙ୍କର ଆମେ ଦାବି କଲେ, ଯାହା ହଉ ଆମର ବହୁତ ଦାବି ହେଲା, ସମସ୍ତେ ଦାବି କଲେ, ଆମେ ସମସ୍ତେ ଦାବି କଲା ପରେ ଯେଉଁ ହେଲ୍ଥ ଇନ୍ସୁରାନ୍ସ ସାମ୍ବାଦିକମାନଙ୍କୁ 2 ଲକ୍ଷ ଟଙ୍କା ଦିଆଗଲା। କମ୍ 2 ଲକ୍ଷ ଟଙ୍କା ପୁରୁଷ ସବୁ ଦାବି କଲେ, 2 ଲକ୍ଷ ପରେ 2 ଲକ୍ଷ ଟଙ୍କା ବଢ଼ା 10 ଲକ୍ଷ। ଯଦି ସରକାର ଯେକୌଣସି ଜଣେ ଗ୍ରାମୀଣ ମହିଳାକୁ ବି ଯଦି ଜଣକୁ ଜଣେ ସ୍ତ୍ରୀ ଲୋକର କିଛି ରୋଗ ହେଲେ ତାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଇନ୍ସୁରାନ୍ସ ଦିଆହେଉଛି, ତ ସାମ୍ବାଦିକଙ୍କୁ ମାତ୍ର 3 ଲକ୍ଷ ଟଙ୍କା କ'ଣ ତାଙ୍କ ପରିବାର ପାଇଁ? ତ ଏଇଟା 10 ଲକ୍ଷ ଟଙ୍କା ଗଲା। ତ 10 ଲକ୍ଷ ଟଙ୍କା ଯାହା ସରକାର ଦାବି ଶୁଣିଲେ, 2 ଲକ୍ଷ ଟଙ୍କାକୁ 5 ଲକ୍ଷ ଟଙ୍କା କରିଦେଲେ। ତ ସାମ୍ବାଦିକମାନଙ୍କର ତାଙ୍କର ତାଙ୍କ ପରିବାରର ଯେଉଁମାନେ ଇନ୍ସୁରାନ୍ସ କଭର, ସେମାନଙ୍କୁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଦିଆଯାଉଛି। କିନ୍ତୁ ପେନସନ୍ କାହିଁ? ସାମ୍ବାଦିକମାନଙ୍କ ଦରମା କାହିଁ? ପେନସନ୍ କାହିଁ? ସବୁ ମିଡ଼ିଆ ହାଉସ୍ ଦରମା ଦେଉନାହାନ୍ତି, ସବୁ ମିଡ଼ିଆ ହାଉସ୍ ଯେଉଁମାନେ କାମ ପେନସନ୍ ପାଉନାହାନ୍ତି। ତ ସବୁଗୁଡ଼ା ସେଇଟା ସେଇ ଭିତରକୁ ଆସିବା ଦରକାର। ଆପଣ ଦେଖନ୍ତୁ ମଧ୍ୟପ୍ରଦେଶ।
ଯେକୌଣସି ଜରୁରୀକାଳୀନ ସ୍ଥିତି ପରିଚାଳନାରେ ପ୍ରଶାସନକୁ ସାମ୍ବାଦିକମାନଙ୍କ ସହଯୋଗ ରାଜ୍ୟର ଅନ୍ୟ ଅଞ୍ଚଳ ପାଇଁ ଉଦାହରଣ ହୋଇଛି ବୋଲି ସେମାନେ କହିଥିଲେ। ମାତ୍ର ଏହା ସତ୍ତ୍ୱେ ସାମ୍ବାଦିକମାନେ ସାମାଜିକ ସୁରକ୍ଷା, ସମ୍ମାନ ତଥା ଦୀର୍ଘଦିନର ଦାବି ପେନ୍ସନ ପାଇବାରୁ ଏବେ ମଧ୍ୟ ବଞ୍ଚିତ ଥିବା ବକ୍ତାମାନେ କହିଥିଲେ। ବିଭିନ୍ନ ରାଜ୍ୟରେ ଏନେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଥିବା ବେଳେ ଓଡ଼ିଶାରେ ଅନୁରୂପ ଭାବେ ସୁବିଧା ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ସେମାନେ ଆହ୍ୱାନ ଦେଇଥିଲେ। ଫଳରେ ବହୁ ଯୁବକ ଯୁବତୀ ସାମ୍ବାଦିକତା ପାଇଁ ଆଗେଇ ଆସିବେ ବୋଲି ଅତିଥିମାନେ ଯୁକ୍ତି ଦର୍ଶାଇଥିଲେ।
Day, Engineers Day, Doctors Day, ସେମାନେ କ'ଣ ରୋଗୀ ସେବା କରୁଛନ୍ତି, ସେମାନେ ସାମ୍ବାଦିକମାନେ କ'ଣ କରୁଛନ୍ତି, ଏ ବର୍ଷ ଭିତରେ ତାଙ୍କର ଅନୁଶୀଳନ ବିଶ୍ଳେଷଣ କରିବା ଦରକାର। ସେଇଥିପାଇଁ ଏ ଦିବସକୁ ପାଳନ କରାଯାଏ। ତିନିଟା ପି ତ ଠିକ ଅଛି, PQ, prestige, protection, pension. ୟା ପରେ ମଧ୍ୟ ଆପଣଙ୍କୁ ଫାଇନାନ୍ସିଆଲ ଆଣିବାକୁ ପଡ଼ିବ, ଆଉ ଗୋଟେ ଏଫ୍ ଯୋଡ଼ିବାକୁ ପଡ଼ିବ, ତେବେ ଯାଇକି ଫ୍ୟାମିଲିକୁ ଆଣିପାରିବେ। ଏଫ୍ ନହେଲେ ଆପଣ ଫ୍ୟାମିଲି ସମସ୍ତଙ୍କ ପଛରେ ଜଣେ ଫ୍ୟାମିଲି ଅଛନ୍ତି। ପ୍ରଥମେ ନିଜସ୍ୱ ଫ୍ୟାମିଲି ଅର୍ଥନୈତିକ ସୁରକ୍ଷା ଫ୍ୟାମିଲି ଦେଲା ପରେ ଆପଣ ବାହାରକୁ ଯାଇକି ସମ୍ବାଦ ଠିକ ଭାବେ ପରିବେଷଣ କରିବେ, ଠିକ କଥା କରିବେ। ଏହା ଦାୟିତ୍ୱ ହେଲା ସରକାର ଦାୟିତ୍ୱ।
ଓୟୁଜେର ଉପଦେଷ୍ଟା ଶିବଦାସ କୁଣ୍ଡୁ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ବରିଷ୍ଠ ସାମ୍ବାଦିକ ଶିଶିର ଦାସ ଓ ଶଶିରଞ୍ଜନ ମଲ୍ଲିକ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଓୟୁଜେର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ବିବେକାନନ୍ଦ ଦାସ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ମନୋଜ ରାଉଳ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବାଲେଶ୍ୱରର ଦିବଂଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଓ ରାଧାକୃଷ୍ଣ ସାହୁଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମହମ୍ମଦ ହାଇଦର ଖାଁ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ସଦସ୍ୟଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ।